ବିଶ୍ୱର ବଡ଼ ଦୀପ। ବିଶ୍ୱର ବଡ଼ ଦୀପ ରାଉରକେଲାରେ। ରାଉରକେଲା ସହର ପରିକ୍ରମା ପରେ ସହରର ଅନ୍ୟତମ ଅନୁଷ୍ଠାନ ସ୍ମାଇଲ୍ ଫର୍ ଏଭର୍ ପକ୍ଷରୁ 12 ଫୁଟ ଲମ୍ବା, 12 ଫୁଟ ଚଉଡ଼ା ଏବଂ 5 ଫୁଟ 3 ଇଞ୍ଚ ଗଭୀରର ଏକ ଦୀପକୁ ରାଉରକେଲା ହନୁମାନ ବାଟିକାରେ ସ୍ଥାପନା କରାଯାଇଛି। ଆଜି ଅଯୋଧ୍ୟାରେ ରାମ ମନ୍ଦିର ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ଏହି ଦୀପ ପ୍ରତିଷ୍ଠା ଫଳରେ ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଦୀପ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏହି ଦୀପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ତଥା ପ୍ରଜ୍ୱଳନ କରିଛନ୍ତି। ରାଉରକେଲା ହନୁମାନ ବାଟିକାରେ ହଜାର ହଜାର ଲୋକଙ୍କ ସମାଗମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହନୁମାନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଦିଲ୍ଲୀପ ରାୟଙ୍କ ସମର୍ଥକ ତଥା ଟ୍ରଷ୍ଟ ମେମ୍ବରମାନଙ୍କ ଉଦ୍ୟମରେ ଏପରି ଏକ ଦୀପ ପ୍ରତିଷ୍ଠା କରାଯାଇ ରାଉରକେଲାରେ ବିଶ୍ୱର ସବୁଠାରୁ ବଡ଼ ଦୀପର ସ୍ଥାପନା ସମ୍ଭବପର ହୋଇପାରିଛି। ଏଥିସହିତ ଶ୍ରୀରାମଙ୍କ ବିଗ୍ରହ ସହିତ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ମଧ୍ୟ ରହିଛି। ଏହି ଦୀପରେ ପ୍ରାୟ 6500 ଲିଟର ଘିଅ ରହିବାର କ୍ଷମତା ରହିଛି। ଦୀପ ପାଇଁ କଟକରୁ 34 ଫୁଟର ସଳିତା ମଧ୍ୟ ପ୍ରସ୍ତୁତ କରାଯାଇଛି। ଓମ୍ଫେଡ଼ ଘିଅରେ ପ୍ରସ୍ତୁତ ଏହି ଦୀପକୁ ପ୍ରଜ୍ୱଳନ ସନ୍ଧ୍ୟା ସମୟରେ କରାଯାଇଛି। ଏହି ଦୀପଟି ପ୍ରାୟ 45 ଦିନ ଜଳିବ ବୋଲି କୁହାଯାଉଛି। ଏଥିସହିତ ହନୁମାନ ବାଟିକାରେ ଥିବା 21ଟି ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଜନସାଧାରଣ ଏହି ଭକ୍ତିପୂର୍ଣ୍ଣ ଦୀପକୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଦେଖନ୍ତୁ ତାରି ଚିତ୍ର।
ଜଳିବନି, ଘିଅ ଥିଲେ ଜଳିବନି, ଜଳିବନି।
କର୍ପୂର ଦିଆହେଇଛି ପୁରା।
ତେବେ ବି ଜଳିବନି ଘିଅ ଥିଲେ। କରିକି ଛାଡ଼ିବି ଦଣ୍ଡ।
हो गया, पकड़ लिया रे।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସବୁବେଳେ ଗୋଟେ ନୂଆ ଜିନିଷ କରନ୍ତି। ଆମେ ଗୋଟେ ବଡ଼ ଦୀପ କରିଛୁ। କେତେ ବଡ଼ ଆମେ ଜାଣିନୁ, କିନ୍ତୁ 6200 ଲିଟର ପାଖାପାଖି ଘିଅ ତା ଦେହରେ ରହିପାରିବ ଆଉ ଏଇ 45 ଦିନ ଯାଏ ଚଳିପାରିବ। ଆମେ ଯେଉଁ ଏଠି ରାମ ମନ୍ଦିର ବି କରିଛୁ, ହନୁମାନ ବାଟିକାରେ ହନୁମାନଙ୍କର ଷ୍ଟାଚୁ ବି ହେଇଛି। ସେଇଠି ଏ ଦୀପ ଜଳିବ 45 ଦିନ ଯାଏ। ଆଉ ଆଜି ଆମେ 10-15 ହଜାର ଲୋକଙ୍କର ଖାଇବାର ବି ଆରେଞ୍ଜମେଣ୍ଟ ଏଠି ହେଇଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।